ମୃତ ଶରୀର ପାଖରେ କରାଯାଉଥିବା ପ୍ରଶଂସା ଏବଂ ଆଘାତ ଦେଇସାରିବା ପରେ କ୍ଷମା ମାଗିବା, ଏସବୁର କୌଣସି ମୂଲ୍ୟ ନଥାଏ। ଗୋଟିଏ ଭୋକିଲା ପେଟ କହିପାରେ ମୁଠାଏ ଭାତର ମୂଲ୍ୟ କେତେ। ଗୋଟିଏ ଜୀବନ ଜାଣିପାରେ ବୁନ୍ଦାଏ ପାଣିର ମୂଲ୍ୟ କେତେ। ଦିଆସିଲି କାଠି ଅନ୍ୟକୁ ଜଳାଇବା ପୂର୍ବରୁ ପ୍ରଥମେ ନିଜେ ଜଳିଯାଏ। ଠିକ୍ ସେହିଭଳି କ୍ରୋଧ ଅନ୍ୟର କ୍ଷତି କରିବା ପୂର୍ବରୁ ପ୍ରଥମେ ଆମ ନିଜର କ୍ଷତି କରିଥାଏ। ନିଜ ଜୀବନକୁ କେବେ ବି ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ, କାରଣ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ବି କୌଣସି ତୁଳନା ହୁଏ ନାହିଁ। ଯେତେବେଳେ ସେମାନଙ୍କର ସମୟ ଆସିଥାଏ, ସେତେବେଳେ ସେମାନେ ଉଜ୍ଜଳ ହୋଇଥାନ୍ତି। ରାଗ ଏମିତି ଗୋଟିଏ ଜିନିଷ ଯାହା ଆସିବା ବେଳେ ଏକା ଆସିଥାଏ, କିନ୍ତୁ ଯିବା ସମୟରେ ମଣିଷର ବିବେକ, ବୁଦ୍ଧି, ସମ୍ମାନ ସବୁକିଛି ନେଇ ଚାଲିଯାଏ। ସମସ୍ୟା ଦେଖି କେବେ ବି ଭୟ ପାଆନ୍ତୁ ନାହିଁ, କାରଣ ସମସ୍ୟା ଅଛି ବୋଲି ହିଁ ତୁମ ଜୀବନରେ ଜିତିବାର ସମ୍ଭାବନା ଅଛି। ଏହି ଦୁନିଆ କୁହେ, ଥରେ ମଥାରେ ସିନ୍ଦୁର ଲାଗିଲେ କାଳେ ସ୍ୱାମୀ ସ୍ତ୍ରୀ ସାତ ଜନ୍ମ ପାଇଁ ସମ୍ପର୍କ ଯୋଡ଼ି ହୋଇଯାଏ। ତାହେଲେ ରାଧାକୃଷ୍ଣଙ୍କ ପ୍ରେମ କ'ଣ ପାଇଁ ପୂଜା ପାଏ ସଂସାରରେ? ପ୍ରକୃତ କଥା ହେଲା, ସମ୍ପର୍କ ସିନ୍ଦୁରରେ ନୁହେଁ, ବରଂ ପ୍ରେମରେ ବାନ୍ଧି ହୋଇଥାଏ ଜନ୍ମ ଜନ୍ମାନ୍ତର ପାଇଁ। ଜୀବନ ଏକ ଲମ୍ବା ଯାତ୍ରା ପଥ। ଦୁଃଖରେ ଚାଲିଲେ ବହୁତ ଲମ୍ବା ବୋଲି ମନେ ହେବ, ଆଉ ହସି ହସି ଚାଲିଲେ କେତେବେଳେ ରାସ୍ତା ସରିଯିବ ଜଣା ପଡ଼ିବ ନାହିଁ। ସମ୍ପର୍କ କେବଳ ରକ୍ତ ମାଂସରେ ଗଢ଼ା ଦୁଇଟି ଶରୀରର ବା କୌଣସି ଜାତି, ଉଚ୍ଚ ନୀଚ ଭେଦଭାବ ଉପରେ ନିର୍ଭର କରେ ନାହିଁ। ସମ୍ପର୍କ ନିର୍ଭର କରେ ଆତ୍ମା ସହିତ ଆତ୍ମାର ମିଳନ ତଥା ପରସ୍ପର ବିଶ୍ୱାସ ଓ ମର୍ଯ୍ୟାଦାର ଉପରେ। ଗରିବ ଘରକୁ ଧନୀ ଲୋକଟିଏ ଗଲେ ଗରିବ ଲୋକଟି ବହୁତ ଖୁସି ହୁଏ, କିନ୍ତୁ ଧନୀ ଘରକୁ ଗରିବ ଲୋକଟିଏ ଗଲେ ଧନୀ ଲୋକଟି ବିରକ୍ତ ହୁଏ। ଆଜିର ଦୁନିଆରେ ଆପଣାର କହିଲେ ଟଙ୍କା ପଇସାକୁ ହିଁ ବୁଝାଇଥାଏ, କାରଣ ଟଙ୍କା ପଇସା ଥିଲେ ସମସ୍ତେ ଆପଣାର ଏବଂ ଟଙ୍କା ପଇସା ନଥିଲେ କେହି ନୁହେଁ କାହାର। ଜୀବନରେ କେବଳ ଟଙ୍କା ଅର୍ଜନ କରିଲେ ଚଳିବ ନାହିଁ, ତା ସହିତ ଭଲ ବ୍ୟବହାର ବି ଅର୍ଜନ କରନ୍ତୁ, କାହିଁକି ନା ମୃତ୍ୟୁ ପରେ 4 କୋଟି ଟଙ୍କା ନୁହେଁ, ଚାରିଜଣ ମଣିଷ ହିଁ ଛାଡ଼ିବାକୁ ଯିବେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ like, share, comment and subscribe କରିଦିଅନ୍ତୁ।